ସରିଛି ଭୁବନେଶ୍ବର ଶ୍ରୀଲିଙ୍ଗରାଜଙ୍କ ବିବାହ। ବାବା ଲିଙ୍ଗରାଜଙ୍କୁ ମିଳିଛି ଯୌତୁକ। ପାର୍ବତୀଙ୍କ ଘରେ ଲୋକେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦେଇଛନ୍ତି ଯୌତୁକ। ଲିଙ୍ଗରାଜଙ୍କୁ ଯୌତୁକରେ ମିଳିଛି ଇନ୍ଦ୍ରଦେବଙ୍କର ସ୍ବେତ ଐରାବତ ହସ୍ତୀ। ସେ ତ ଦେବଦେବ ମହାଦେବ, ତାଙ୍କର ବା ସମ୍ପତ୍ତିରେ କି ଲୋଭ? ସେଥିପାଇଁ ଯୌତୁକରେ ମିଳିଥିବା ସୁନ୍ଦର ଐରାବତ ହସ୍ତୀକୁ ମଧ୍ୟ ମହାପ୍ରଭୁ ଦାନ କରିଦେଇଛନ୍ତି ନିଜ ଶ୍ରେଷ୍ଠ ଭକ୍ତ ତଥା ତାଙ୍କ ସେବାୟତଙ୍କ ନିମନ୍ତେ। ତେବେ ଏକାମ୍ରର ଏହି ସୁନ୍ଦର ପରମ୍ପରା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଲୌକିକ ଗରାବଡ଼।
ଯେତେବେଳେ ବିବାହର କଥା ଆସେ, ପୁରାତନ ପ୍ରାଚୀନ କାଳରେ ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଯୌତୁକ ପ୍ରଥା ରହିଥାଏ। କିନ୍ତୁ ମହାପ୍ରଭୁଙ୍କୁ କ'ଣ ଯୌତୁକ ମିଳିଛି, ମା ପାର୍ବତୀ କ'ଣ ଯୌତୁକ ଆଣିଛନ୍ତି, ତାକୁ ନେଇ ସିଧାସଳଖ ଭାବରେ ଅଧିକ ଆଲୋଚନା କରିବା। ବରିଷ୍ଠ ସେବାୟତ ଆମ ସହିତ ରାଜକିଶୋର ମହାପାତ୍ର ରହିଛନ୍ତି। ରାଜକିଶୋର ବାବୁ, ବହୁତ ସୁନ୍ଦର ହାତୀ ଗୋଟିଏ ଦେଖୁଛୁ, ଇଏ ଇନ୍ଦ୍ରରାଜଙ୍କର ହାତୀ କୁହାଯାଏ। ହାତୀ ଉପରେ ଆପଣ ବସିବେ, ସେବକ ହୋଇ ମହାପ୍ରଭୁଙ୍କର ଯିବେ, ଟିକେ ହେଲେ ହଲନ୍ତିନି, ଯିଏ ମାନେ ଉପରେ ବସନ୍ତି। ଇଏ ମହାପ୍ରଭୁଙ୍କର ଯୌତୁକ ବୋଲି କୁହାଯାଏ, ଯୌତୁକ ମିଳିଛି। କ'ଣ ରହିଛି ଏହାର ପ୍ରଥା ପରମ୍ପରା?
ଲିଙ୍ଗରାଜ ପାର୍ବତୀଙ୍କର ବାହାଘର ସରିଲା ପରେ ମା ଗୌରୀଙ୍କର ଯେଉଁ ଯୌତୁକ ପ୍ରଥା ଅଛି, ମା ପାର୍ବତୀ ନେଇକି ଆସିବେ, ପାର୍ବତୀ ଇନ୍ଦ୍ର ହସ୍ତିକି ଯୌତୁକ ହିସାବରେ ଆଣିଥାନ୍ତି। ଏବଂ ଆମେ ଯେଉଁ ନଅ ଘର ସେବାୟତ ଅଛୁ, ରାଜପୁତ ମହାପାତ୍ର, ରାଜବଂଶୀ ମହାପାତ୍ର ଯେଉଁ ଅଛୁ, ଆମେ ସେଇ ରାଜବଂଶୀ ମହାପାତ୍ର ଇନ୍ଦ୍ର ହସ୍ତି ଉପରେ ବସି ପ୍ରଭୁଙ୍କୁ ସହ ସମ୍ମାନ ସହିତ ଶ୍ରୀମନ୍ଦିରକୁ ପାଛୋଟି ନେବୁ।
ଯେତେବେଳେ ଆମେ ଦେଖିଛୁ ଅନେକ ମାତ୍ରାରେ ଯୌତୁକ କଥା ଆସେ, ଏବେ ତ ସେ ପରମ୍ପରା ଧୀରେ ଧୀରେ ଏବେ ଉଭେଇ ଗଲାଣି, କିନ୍ତୁ ଇନ୍ଦ୍ର ହସ୍ତୀଙ୍କର ଉପରେ ଆପଣ ବିରାଜମାନ ହେବେ, ଟିକେ ହେଲେ ହଲିବେନି, ସେ ସ୍ମରଣ ରାତି ତମାମ ଏମିତି ବସିବେ, ସେ ଅଦ୍ଭୁତପୂର୍ବ ଗୋଟେ ଶକ୍ତି କିଭଳି ଆସିଥାଏ?
ଦେଖନ୍ତୁ, ପ୍ରଭୁଙ୍କ ଆଖିକି ଚାହିଁଲେ ବହୁତ ବଡ଼ ଶକ୍ତି ଆସେ। ନିଶ୍ଚିତ ନିଶ୍ଚିତ ପ୍ରଭୁଙ୍କ ବରାବର ସମ୍ମୁଖରେ ବସି ପ୍ରଭୁଙ୍କ ଆଖିକି ଆମେ ଚାହିଁବା, ତାହାଠୁ ଭାଗ୍ୟ କିଛି ନାହିଁ। ଆଉ ସେଇ ଯେଉଁ ଆଖିରେ ହିଁ, ନେତ୍ର ହିଁ ଆମର ସବୁଠୁ ପାୱାର।
ଶେଷ ପ୍ରଶ୍ନ ରହିବ, ଆଉ ବେଶୀ ବ୍ୟସ୍ତ କରିବୁନି। ମହାପ୍ରଭୁ ବାହାରିଲେଣି, ଆପଣ ମଧ୍ୟ ଯିବେ ହାତୀ ଉପରେ ବସି। ଏ ଯୌତୁକ ପରମ୍ପରା ସବୁଠୁ ଉଭେଇଗଲାଣି, ସବୁଠୁ ଲିଭିଗଲାଣି ସତ, କିନ୍ତୁ ମହାପ୍ରଭୁଙ୍କୁ ଗୋଟେ ଏତେ ବଡ଼ ହାତୀ, ଐରାବତ ହାତୀ କୁହାଯାଉଛି, ଯୌତୁକରେ ମିଳିଛି। ମା ଗୌରୀ ଯୌତୁକ ନେଇକି ଆସିଛନ୍ତି ବାପ ଘରୁ ଐରାବତ ହାତୀ। ଏ ହାତୀ କ'ଣ ପାଇଁ ଦେଲେ, ଆଉ କିଛି କ'ଣ ପାଇଁ ନୁହେଁ?
ଦେଖନ୍ତୁ, ସେତେବେଳେ ରଜା ରାଜା ଅମଳରେ ସବୁ ହସ୍ତି ଥିଲା ଏବଂ ଇନ୍ଦ୍ର ଯେଉଁ ହସ୍ତି ଚଳୁଥିଲେ ତାକୁ ମା ପାର୍ବତୀ କି ଦେଇଥିଲେ ଯୌତୁକ ହିସାବରେ। କାରଣ ଇନ୍ଦ୍ର ମଧ୍ୟ ପାର୍ବତୀଙ୍କ ଭାଇ ହିସାବରେ ଥିଲେ, ସେଥିପାଇଁ ପାର୍ବତୀ ମାକୁ ଇନ୍ଦ୍ର ନିଜେ ତାଙ୍କ ହସ୍ତିକି ଯୌତୁକ ହିସାବରେ ଦେଇ ଦେଇଥିଲେ।
ଯୌତୁକ ପରମ୍ପରା ସମାଜରୁ ଲିଭି ଯାଇଛି ସତ, କିନ୍ତୁ ଇଏ ପରମ୍ପରାର ଗୋଟିଏ ଅଂଶ ହୋଇ ରହିଯାଇଛି। ଏକାମ୍ର କ୍ଷେତ୍ରରୁ ଏ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ପୁଣି ଥରେ ସେ ଐରାବତ ହାତୀ, ଯାହା ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଏବଂ ମହାପାର୍ବତୀ ଯୌତୁକରେ ନେଇ ଆସିଛନ୍ତି ଏଇ ଐରାବତ ହାତୀକୁ। ଏ ଐରାବତ ହସ୍ତୀର ପରମ୍ପରା ବା ଯୌତୁକ ପରମ୍ପରା ଆଜି ମଧ୍ୟ ସମାଜରୁ ଲିଭି ଯାଇଥିଲେ ସୁଦ୍ଧା ଏଇ ଗୋଟିଏ ପରମ୍ପରାର ଅଂଶ ହୋଇ ରହିଯାଇଛି, ଏହା କହିବାରେ କୌଣସି ପ୍ରକାର ଅତ୍ୟୁକ୍ତି ହେଉନାହିଁ। ଯେହେତୁ ଦେବଦେବ ମହାଦେବ ଯୌତୁକରେ ପାଇଛନ୍ତି ଐରାବତ ହାତୀ ବା ଇନ୍ଦ୍ରଙ୍କର ଇଏ ହାତୀକୁ। ସିଧାସଳଖ ଭାବେ ଚିତ୍ର ଆପଣ ଦେଖିପାରୁଛନ୍ତି। ସେବାୟତ ବୃନ୍ଦ ଖୁସି ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ୍ୟାମେରା ପର୍ସନ ଗୌରୀଙ୍କ ସହିତ ଅଲୌକିକ ରାବଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।